ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସ୍ଥିତ ଅମଳା ସଂଘ ପାଠାଗାର ଗୃହଠାରେ OGCEA ରାୟଗଡ଼ା ଶାଖା ତରଫରୁ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଜିଲ୍ଲାସ୍ତରୀୟ କମିଟି ଗଠନ ସହ ଓଡ଼ିଶାର ଚୁକ୍ତିଭିତ୍ତିକ ନିଯୁକ୍ତି ସମ୍ପୂର୍ଣ୍ଣ ଉଚ୍ଛେଦ ଓ 6 ବର୍ଷ ଚୁକ୍ତିଭିତ୍ତିକ ଚାକିରି ସମୟକୁ ପ୍ରମୋସନ ସିନିୟରିଟିରେ ଗଣନା କରିବା ଦାବିରେ ଆଜିଠାରୁ ସାରା ରାଜ୍ୟରେ କଳା ବ୍ୟାଜ୍ ପିନ୍ଧି ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ଓ କନିଷ୍ଠ ଶିକ୍ଷକମାନଙ୍କ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଦାବିରେ ପୂର୍ବ ନିର୍ଦ୍ଧାରିତ ସୂଚନା ଅନୁଯାୟୀ ଓଡ଼ିଶା ସରକାର ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ପକ୍ଷରୁ ଅଗଷ୍ଟ 16 ତାରିଖରୁ ସପ୍ତାହବ୍ୟାପୀ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ସମସ୍ତ ଚୁକ୍ତିଭିତ୍ତିକ ଗ୍ରୁପ୍ ବି, ସି ଏବଂ ଡି କର୍ମଚାରୀ ଓ କନିଷ୍ଠ ଶିକ୍ଷକମାନେ କଳା ବ୍ୟାଜ୍ ପରିଧାନ କରିବା ସହିତ ଶାନ୍ତିପୂର୍ଣ୍ଣ ଭାବରେ ନିଜର ଯଥୋଚିତ ଦାବି ସରକାରଙ୍କ ନିକଟରେ ଉପସ୍ଥାପନା କରିଛନ୍ତି। ଏହି ବିକ୍ଷୋଭ ପ୍ରଦର୍ଶନରେ ଓଡ଼ିଶା ସରକାରଙ୍କ ସମସ୍ତ ବିଭାଗ ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, ପରିବହନ, ସାମାଜିକ ସୁରକ୍ଷା, କୃଷି ଏବଂ ପଶୁ ସମ୍ପଦ, ଜଙ୍ଗଲ ଏବଂ ପରିବେଶ, ଶ୍ରମ ଓ ପୋଲିସ ଆଦି ବିଭିନ୍ନ ବିଭାଗରୁ କାର୍ଯ୍ୟରତ କର୍ମଚାରୀମାନେ ପ୍ରତ୍ୟେକ ଜିଲ୍ଲାର ବ୍ଲକ ସ୍ତରରେ ଅବସ୍ଥାପିତ ମୁଖ୍ୟ ଦପ୍ତରଠାରୁ ଆରମ୍ଭ କରି ଭୁବନେଶ୍ୱର ବିଭାଗୀୟ ମୁଖ୍ୟ କାର୍ଯ୍ୟାଳୟରେ କାର୍ଯ୍ୟରତ ସମସ୍ତ ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ଓ ଓଡ଼ିଶାର ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନେ ଓ ମାଧ୍ୟମିକ ବିଦ୍ୟାଳୟ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରିବା ସହ ମଧ୍ୟାହ୍ନ ବିରତି ସମୟରେ ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଏବଂ ଚୁକ୍ତିଭିତ୍ତିକ ସମୟକୁ ମୂଳ ଚାକିରିରେ ଯୋଗ ଦୁଇଟି ମୁଖ୍ୟ ଦାବି ସହ ଚୁକ୍ତିଭିତ୍ତିକ ନିଯୁକ୍ତି ସମୟରେ ମହଙ୍ଗା ଭତ୍ତା, ଘର ଭଡ଼ା ଏବଂ ସମସ୍ତ ସରକାରୀ ଆନୁଷଙ୍ଗିକ ସୁବିଧା ଇତ୍ୟାଦି ପ୍ରଦାନ ନେଇ କଳା ବ୍ୟାଜ୍ ପରିଧାନ ଏବଂ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ ସମାବେଶ ସାରା ରାଜ୍ୟରେ ଅଗଷ୍ଟ 16 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ସମୟ ମଧ୍ୟରେ ରାଜ୍ୟ ସରକାର ଯଦି ସରକାର ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘକୁ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ସେମାନଙ୍କ ଦାବିଗୁଡ଼ିକୁ ପୂରଣ ନ କରନ୍ତି, ତେବେ ମହାସଂଘ ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ରାଜ୍ୟରେ କାର୍ଯ୍ୟକର୍ତ୍ତା ସମସ୍ତ ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀମାନେ ଅଗଷ୍ଟ ଶେଷ ସପ୍ତାହରେ ଭୁବନେଶ୍ୱର ସ୍ଥିତ ଗାନ୍ଧୀ ମାର୍ଗଠାରେ ଏକ ବୃହତ୍ ଆନ୍ଦୋଳନରେ ସାମିଲ ନିମନ୍ତେ ଦୃଢ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ସଭାରେ ଆଦିତ୍ୟ ନାରାୟଣ ସ୍ୱାଇଁ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ମହାସଚିବ, ପୂର୍ବଭଳି କନିଷ୍ଠ ଶିକ୍ଷକମାନଙ୍କ ପ୍ରତି କରାଯାଇଥିବା ଅବହେଳା ନ କରାଯାଉ ବୋଲି ମତ ପ୍ରକାଶ କରିଛନ୍ତି। ସଭାପତି ସ୍ନେହାଶିଷ ପାତ୍ର, ଉପସଭାପତି ଦିଗନ୍ତ ପ୍ରଧାନ, ରଶ୍ମିତା ଖାଡ଼େଙ୍ଗା, ତୁଷାର ରଞ୍ଜନ ଲାବଲା, ସମ୍ପାଦକ ଅଭିଷେକ ଦାସ, ଯୁଗ୍ମ ସମ୍ପାଦକ ଶିବପ୍ରସାଦ ବେହେରା, କୋଷାଧ୍ୟକ୍ଷ ନରେଶ ଓ ଅନ୍ୟାନ୍ୟ ସଦସ୍ୟ ଯଥା ପୃଥ୍ୱୀରାଜ ସାହୁ, ଏନ୍ ଦୀପକ, ବି ବଳରାମ, ଭଗବାନ ସାହୁଙ୍କ ସମେତ ରାୟଗଡ଼ା ଜିଲ୍ଲାର ସମସ୍ତ ବିଭାଗର 11ଟି ବ୍ଲକର ସଦସ୍ୟ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ଆଦିତ୍ୟ ନାରାୟଣ ସ୍ୱାଇଁ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ସଭାପତି। ଆଜି ଓଡ଼ିଶା କନିଷ୍ଠ ଶିକ୍ଷକ ଆଉ ଏବଂ ଓଜେସିଏର ଏକମାତ୍ର ଡାକରା, ଓଡ଼ିଶାରୁ କେମିତି ଚୁକ୍ତିଭିତ୍ତିକ ପ୍ରଥା, ଯେଉଁ କୁତ୍ସିତ ପ୍ରଥା ରହିଛି, ସେ ତାହାକୁ ଉଚ୍ଛେଦ ମୂଳୋତ୍ପାଟନ କରିବା ପାଇଁ, ଯେଉଁ 6 ବର୍ଷ ଚାକିରି କାଳରେ ଗଣତି ମଧ୍ୟ ସରକାର କରୁନାହାନ୍ତି, ତାକୁ କେମିତି ଗଣନା କରିବେ ମୂଳ ଚାକିରିରେ ଏବଂ ଏହା ଉପରେ ନେଇକି ସରକାରଙ୍କୁ ପୂର୍ବରୁ 2013ର ଗୋଟେ ରୁଲ୍ କରିଛନ୍ତି, ଯେଉଁ ରୁଲ୍ରେ କି ଚୁକ୍ତିଭିତ୍ତିକ ଯେତେ ବି ଅଛନ୍ତି ସମସ୍ତଙ୍କୁ ସେଥିରେ ନେଉଛନ୍ତି, କିନ୍ତୁ କଣ୍ଟ୍ରାଚୁଆଲ ଜୁନିୟର ଟିଚରମାନଙ୍କୁ ସେଥିରୁ ମଧ୍ୟ ବାହାର କରିଦେଇଛନ୍ତି। ଯାହାଫଳରେ ଆଜି ଆମେ ସମସ୍ତେ ଯୁବଶକ୍ତି ତାକୁ ଆହ୍ୱାନ କରୁଛୁ ଯେ ଓଡ଼ିଶା ସରକାର କେମିତି କଣ୍ଟ୍ରାଚୁଆଲକୁ ଉଚ୍ଛେଦ କରନ୍ତୁ ଏବଂ ଆ ଉପରେ ଆଗାମୀ ଦିନରେ ଗତ ବର୍ଷ ସରକାର 50% ଦରମା ବୃଦ୍ଧି କରିଦେଲେ ଏବଂ ଚୁକ୍ତିଭିତ୍ତିକକୁ ଚେଞ୍ଜ କରିକି ଇନିସିଆଲ ଆପଏଣ୍ଟ କରିଦେଲେ, ଯାହାକି କେବଳ ନାମ ପରିବର୍ତ୍ତନ କରିଦେଲେ, ଯେଉଁଟାକି ଆମ ପାଇଁ ଉପଯୁକ୍ତ ନୁହଁ। ତେଣୁକରି ଭୁବନେଶ୍ୱରରେ ସେ ମଧ୍ୟ କହିଲେ ଯେ ଏବେ ନାମ ପରିବର୍ତ୍ତନ ହେଇଛି, ଆଗାମୀ ଦିନରେ ଆପଣଙ୍କର ଦରମା ବୃଦ୍ଧି ସହିତ ଚୁକ୍ତିଭିତ୍ତିକ ପ୍ରଥା ମୂଳରୁ ଉଚ୍ଛେଦ କରାଯିବ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ 2 ମାସରୁ 8 ମାସ ବିତିଗଲାଣି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଯାହାଫଳରେ ଆମେ ଭୁବନେଶ୍ୱରରେ ଗୋଟେ ଗର୍ଜନ ସମାବେଶ କରିଥିଲୁ। ସେଇଠି ମଧ୍ୟ ସରକାରଙ୍କୁ ଆହ୍ୱାନ ଦେଇଥିଲୁ 9 ତାରିଖରେ ଯେ 15 ତାରିଖ ସୁଦ୍ଧା ସରକାର ଆମର ଦାବିଟାକୁ ପୂରଣ କରନ୍ତୁ, ଯେ ଆଗାମୀ ଦିନରେ କେମିତି ବି ହେଉ ଆମକୁ କଣ୍ଟ୍ରାଚୁଆଲରେ ସାମିଲ କରନ୍ତୁ। ଯଦି ସାମିଲ କରୁନାହାନ୍ତି, 16 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପରିଧାନ କରିବୁ, ଯାହାକି ପ୍ରତ୍ୟେକ କଣ୍ଟ୍ରାଚୁଆଲ ଶିକ୍ଷକଠୁ ଆରମ୍ଭ କରି କନିଷ୍ଠ ଶିକ୍ଷକ ଏବଂ ପ୍ରତ୍ୟେକ ବିଭାଗର କର୍ମଚାରୀ ଯେଉଁମାନେ ବି କଣ୍ଟ୍ରାଚୁଆଲ ଅଛନ୍ତି, ଆମେ ପ୍ରତ୍ୟେକ ସମସ୍ତେ କଳା ବ୍ୟାଚ୍ ପରିଧାନ କରୁଛୁ, ଯାହାକି ଆଗାମୀ 22 ତାରିଖ ପର୍ଯ୍ୟନ୍ତ ଏହା ଜାରି ରହିବ। ଯଦି ସରକାର ଏହାକୁ ମାନୁନାହାନ୍ତି, ତାହେଲେ ଭୁବନେଶ୍ୱରରେ ରାଜରାସ୍ତାରେ ସରକାରଙ୍କୁ ଲଢ଼େଇ ହେବ, ଯାହାଫଳରେ ପ୍ରତ୍ୟେକ ଶିକ୍ଷକ।
ଏବଂ ଯେଉଁ ଭାଗ ଭାଗ ନୀତି ସରକାର ପାଳନ କରୁଛନ୍ତି, ଏମାନଙ୍କୁ କଣ୍ଟ୍ରାଚୁଆଲ କରିଦେଉଛନ୍ତି, ଜୁନିୟର ଟିଚରଙ୍କୁ ଅଲଗା କରିଦେଉଛନ୍ତି, ଏଇ ଯେଉଁ ନୀତି ଆପଣାଉଛନ୍ତି ସରକାର, ଏଇଟା ବନ୍ଦ କରିବାର ଅଛି। ଆଉ ଓଡ଼ିଶାରୁ କଣ୍ଟ୍ରାଚୁଆଲ ପ୍ରଥା ମୂଳରୁ ଉଚ୍ଛେଦ କରିବା ପାଇଁ ଆମର ଏଇ ମାତ୍ର ଏକମାତ୍ର ଦାବି। ଆଉ ଆଜି ଆମର ରାୟଗଡ଼ାରେ ଓଜେସିଏ ଫର୍ମେସନ୍ ମଧ୍ୟ ହେଲା, ଯାହା ସଭାପତି, ସମ୍ପାଦକ ଚୟନ କରାଗଲା। ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରେ ଆପଣମାନେ ଦେଖିବେ କଣ୍ଟ୍ରାଚୁଆଲର ସ୍ୱର ଉଠିବ ଯେ କଣ୍ଟ୍ରାଚୁଆଲ ଉଚ୍ଛେଦ। ଆଉ ଏଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପହଞ୍ଚିବ। ଆଉ ଯେଉଁଟାକି ଆଗ ଥିଲା ଯେ ଓଡ଼ିଶାରେ ସରକାର କାହିଁକି କରିଥିଲେ ନା ଓଡ଼ିଶାରେ ଆମର ବଜେଟ୍ ନଥିଲା। ବର୍ତ୍ତମାନ ସରକାର ଏକ ନମ୍ବର ସରକାର କହୁଛନ୍ତି, ବଜେଟରେ ବଳକା ଅଛି ବୋଲି ଦେଖାଉଛନ୍ତି, କିନ୍ତୁ ତଥାପି କାହିଁକି ଓଡ଼ିଶାରେ କଣ୍ଟ୍ରାଚୁଆଲ ଭଳି କୁତ୍ସିତ ପ୍ରଥାକୁ ବଞ୍ଚେଇ ରଖିଛନ୍ତି? ତେଣୁ ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ପ୍ରଣବ ପ୍ରକାଶ ଦାସ ଏବଂ ପ୍ରତ୍ୟେକ ବିଭାଗୀୟ ସଚିବ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆଗାମୀ 22 ତାରିଖ ସୁଦ୍ଧା ଯେଉଁ ବ୍ଲାକ୍ ବ୍ୟାଜ୍ ଆମେ ପରିଧାନ କରିବା ପାଇଁ କରୁଛୁ, 22 ତାରିଖ ସୁଦ୍ଧା ଆମର ଗୋଟେ ଡିକ୍ଲେୟାର କରନ୍ତୁ ଯେ ଓଡ଼ିଶାରୁ କନିଷ୍ଠ ଶିକ୍ଷକମାନଙ୍କର ଏବଂ ସମସ୍ତଙ୍କର କୁତ୍ସିତ ପ୍ରଥାକୁ ଉଚ୍ଛେଦ କରାଗଲା। ଏବଂ ଆଗାମୀ 22 ତାରିଖ ପରେ ଓଡ଼ିଶାର ଯୁବପିଢ଼ି ଗୋଟେ ନୂଆ ଇତିହାସ ସୃଷ୍ଟି କରିବ। ଓଡ଼ିଶା ସରକାରଙ୍କର ଧନ୍ୟବାଦ ଆମେ ମଧ୍ୟ ଜଣାଇବୁ ଯେ ଓଡ଼ିଶାରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା। ଯଦି ଉଚ୍ଛେଦ ହେଉନି, ଆଗାମୀ ଦିନରେ ଆପଣମାନେ ଦେଖିବେ 1000 ନୁହେଁ, 10,000 ନୁହେଁ, 70,000 କର୍ମଚାରୀ ଅଛନ୍ତି ପାଖାପାଖି। ଆମେ 70,000 କର୍ମଚାରୀ ଯାଇ ରାଜରାସ୍ତାରେ ଲଢ଼େଇ କରିବୁ। ଆଉ ଏଇଟା ପ୍ରତ୍ୟେକ ବ୍ଲକ, ପଞ୍ଚାୟତ, ଜିଲ୍ଲା ଲେଭେଲରେ ଆମର ଦାବି ପୂରଣ କରାଯିବ।
କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ ଆମର ଦାବି। କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ ଆମର ଦାବି।